ସାଙ୍ଗମାନେ, କରେଇ ବସେଇଦେଲି। କରେଇରେ ମୁଁ ଫାଷ୍ଟ ଅଏଲ୍ ଦେଲି, ତାପରେ ଜିରା, ତାପରେ ଡାଲଚିନି, ତେଜପତ୍ର ଆଉ ଗୋଲମରିଚ ସବୁ ଫୁଟଣ ଫୁଟେଇଦେଲି। ତାପରେ ପିଆଜକୁ ପକେଇକି ଭାଜିଦେଲି। ଏଇଠି ଦେଖନ୍ତୁ, ଭାଜି ହେଇସାରିଲା ପରେ ଏଇଥିରେ ମୁଁ ବିନ୍ସ, ଗାଜର, ଫୁଲକୋବି ଆଉ ଗ୍ରୀନ୍ ମଟର, ଆଳୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଦହି ଆଉ ଅଲଗା ମସଲା ମସଲି ସେ ସବୁକୁ ଭଲସେ ଦେଇକି ଏଇଟା ଅଧଘଣ୍ଟା ପରେ ମୁଁ ତାକୁ ମ୍ୟାରିନେସନ୍ କରିକି ରଖିଥିଲି। ଅଧଘଣ୍ଟା ପରେ ହେଇଯାଇଥିଲା। ଦେଖନ୍ତୁ, ମୁଁ ତାକୁ ଏଠି ଦେଇଦେଲି। ମାନେ ପୁଲାଉ ତ କରୁଛି, କିନ୍ତୁ ଏଇଟା ଟିକେ ମୋତେ ଲାଗିଲା ଯେ ଟିକେ ମ୍ୟାରିନେସନ୍ କରିକି କଲେ ବିରିୟାନୀ ଭଳିଆ ଲାଗିବ ଟିକେ। ଯେହେତୁ ଆଜି ସାଧା, ମୋ ପାଖରେ ବିରିୟାନୀ କରିବା ପାଇଁ ସବୁ ଜିନିଷ ନଥିଲା, ମାନେ କିଛି ଜିନିଷ ଥିଲା, କିଛି ଜିନିଷ ନଥିଲା। ତ ସେଥିପାଇଁ ମୁଁ ଭାବିଲି ନାହିଁ, ଆଜି ଆମ ନର୍ମାଲ୍ ଅରୁଆ ଚାଉଳରେ ମୁଁ ଏଇଟା କରିଦେବି ବୋଲି। ତ ସେଇଥିପାଇଁ ଦେଖନ୍ତୁ, ମୁଁ ଟିକେ ବସେଇ ଦେଇଛି। ଏଇ ମସଲାର ପାଣି ବି ମୁଁ ଏଠି ଦେଇଦେଲି। ଆପଣମାନେ ଦେଖୁଥିବେ, ତାର ଲୁକ୍ଟା ଦେଖାଉଛି ମୁଁ ଆପଣମାନଙ୍କୁ। ତ ଆପଣ ବି ଏମିତି କରିକି ଖାଇବେ ଆଉ କହିବେ, ସତରେ ବହୁତ ହି ୟମି ହେଇଥିଲା। ଆଉ ମୋତେ ଟିକେ ଲାଗିଲା ଯେ ଦହିଟା ଆଉ ଟିକେ ଖଟା ହେଇଥାନ୍ତା, କାରଣ ଏବେ ଏଇଟା ଆଜି ଆସିଛି ଫ୍ରେଶ୍ ଦହିଟା ନା, ତ ଖଟା ଟିକେ ନଥିଲା। ଟିକେ ଖଟା ହେଇଥିଲେ ଭଲ ଲାଗିଥାନ୍ତା। ତ ମୁଁ ଏଇଟା ରାତିରେ ସାଙ୍ଗମାନେ ଭଏସ୍ ଓଭର୍ ଦେଉଛି। ପୁଅମାନେ ମୋର ଶୋଇପଡ଼ିଲେଣି। ମୁଁ ଜାଣିନି କେମିତି କ'ଣ ଭଏସ୍ ଆସୁଥିବ, କାରଣ ଫ୍ୟାନ୍ ଲାଗିଛି। ଆଉ ଡେକ୍ଚିଟାରେ ସାଙ୍ଗମାନେ ମୁଁ ରାଇସ୍ ଆଗରୁ କୁକ୍ କରିକି ରଖିଦେଇଥିଲି, କାରଣ ଡେରି ହେଇଯିବ ନହେଲେ। ଆକୁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଆଉ ଏତେ ଖିଲା ଖିଲା ହେଇଥିଲା ରାଇସ୍ଟା ଯେ ଆଉ କୁହନ୍ତୁନି। ମୁଁ କ'ଣ କରିଥିଲି କହିଲି ସାଙ୍ଗମାନେ, ଲୁଣ ତ ପଡ଼ିଥିଲା, ଲେମ୍ବୁ ଚିପୁଡ଼ିକି ପକାଇ ଦେଇଥିଲି। ଆଉ କିଛି ମୁଁ ଏଥିରେ ପକେଇନି ଗୋଟା ମସଲା, ଯେମିତି ଜିରା କି ଗୋଲମରିଚ, ତେଜପତ୍ର କିଛି ବି ପକେଇନି, କାରଣ ଏତେ ବି ପାଟିରେ ପଡ଼ିଗଲା ବେଳକୁ ଟିକେ ଭଲ ଲାଗେନି। ତ ମୁଁ ଯାହା ଏଥିରେ ଫୁଟଣ ହିଁ ଫୁଟେଇ ଦେଇଥିଲି। ତ ଆପଣମାନେ ଆଗକୁ ଆଗକୁ ତ ଦେଖିପାରିବେ ମୋ ବଡ଼ ପୁଅର ରିଭ୍ୟୁ, ସେ କ'ଣ ଦେଇଛି ଖାଇକି। ଆଉ ସତରେ ହିଁ ଭଲ ହିଁ ହେଇଥିଲା, କାରଣ ମୁଁ ବି ଖାଇଥିଲି, ଭଲ ବି ଲାଗୁଥିଲା ପୁରା। ଯେତେବେଳେ ଗରମ ଗରମ ଥିଲା ନା, ସେତେବେଳେ ବହୁତ ହି ଟେଷ୍ଟ ଲାଗୁଥିଲା। ମାନେ କ'ଣ ଆଉ କହିବି, ମୁଁ ତ ନିଜେ କରିଛି ଆଉ।
ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ମୁଁ କରୁଛି ଭେଜିଟେବୁଲ୍ ପଲାଉ, ମାନେ ବିରିୟାନୀ ଟାଇପ୍ର ହିଁ ମୁଁ କରୁଛି। ବାସୁମତୀ ରାଇସ୍ ତ ନାହିଁ ଘରେ, ଯେଉଁ ଭଲ ଅରୁଆ ଚାଉଳ ଥିଲା ତାକୁ ନେଇକି ମୁଁ କରୁଛି। ଆଉ ରାଇସ୍ ବି ମୁଁ ଅଲରେଡ଼ି କରିକି ରଖିଦେଇଛି। ରାଇସ୍ ବି ବହୁତ ପୁରା ଖିଲା ଖିଲା ହେଇଥିଲା। ହଁ, ନାଇଁ, ଚାଲ ଦୁଆରକୁ ଯିବା। ଚାଲନ୍ତୁ, ଆକୁ ତ ମୁଁ ଛାଡ଼ି ଦେଇଛି, ଭେଜିସ୍ ଗୁଡ଼ାକୁ ସବୁ ଛାଡ଼ି ଦେଇଛି ହେବା ପାଇଁ। ତ ସେ ହେଇଯାଉ, ତାପରେ ମୁଁ ଆପଣଙ୍କୁ ପ୍ରୋସେସଟା ଦେଖେଇବି ମୁଁ କେମିତି କ'ଣ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ଭେଜିଟେବୁଲ୍ ଯେହେତୁ ମୁଁ ତାକୁ ଅଧଘଣ୍ଟା ଉପରେ ମ୍ୟାରିନେସନ୍ କରିଦେଇଥିଲି, ଏବେ ଇଏ କ'ଣ କହିଲେ କୁକ୍ ହେଇଗଲାଣି, ପ୍ରାୟତଃ କୁକ୍ ହେଇଗଲାଣି। ଚାଲ ତାପରେ ରାଇସ୍ ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଆପରେ କୁକ୍ କରିଥିବା ରାଇସ୍ ଦେଇଦେଲି। ତାକୁ ଆମେ କ'ଣ କରିବା କହିଲେ, ହଁ, ଏଇଟା ହଉନି। କହ ବାବୁ, କହ କହ। ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟିମ୍ ବର୍ତ୍ତମାନ ମୁଁ କାଢ଼ି ଦେଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଭଲସେ ମିଶେଇନି, ଖାଲି ସାଇଡ଼ରୁ ଟିକେ ମିଶିଲେ କେତେ ସୁନ୍ଦର ଦେଖାଯାଉଛି। ସର୍ଭ କଲେ ଜଣାପଡ଼ିବ କେମିତି କ'ଣ ହେଇଛି। ହଁ।
ମାନେ ଦେଖନ୍ତୁ, ଲୁକ୍ଟା କେମିତି କ'ଣ ଆସିଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ପୁରା ବିରିୟାନୀ ରାଇସ୍, ଭେଜିଟେବୁଲ ବିରିୟାନୀ ନାଇଁ ଗୁଡୁ? ରହି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତା ସାଙ୍ଗେ ଦହି।
ତା ସାଙ୍ଗରେ ଆମେ ବନେଇଛେ ଦହି କଚମ୍ବର। ତୁ ଏବେ ଖାଇକି ଟିକେ ମୋତେ କହିଲୁ। ଏଇଠି ହେଉଛି କଚମ୍ବର ସାଙ୍ଗମାନେ, ଦେଖନ୍ତୁ। ଦେଖ, ଖାଇ ମୋତେ ଟିକେ ଟେଷ୍ଟଟା ଟିକେ କହ କେମିତି କ'ଣ ହେଇଛି।
ଆଳୁ ଖାଲି ଏତେ ସାରା ପଡୁଛି।
ନା, ଆଳୁ ଗାଜର ସବୁ ପଡ଼ିଛି। ଅଳ୍ପ ଖା, ତାତି ଯିବ।
ଭେଜିଟେବୁଲ ଦରକାର, ଭେଜିଟେବୁଲ।
ହଁ, ଭେଜିଟେବୁଲ ତ ଅଛି, ବିନ୍ସ, ଫୁଲକୋବି। ହଁ, ଦେଖିକି ଫୁଙ୍କି। ହଉ, ଟିକେ ଅଳ୍ପ ଖାଇ କହ।
ଛାଡ଼, ଏଇଠୁ ଖାଇଦଉଛି।
ଭଗବାନ! ହଉ, ତୁ ତ ଥଣ୍ଡା ହେଲା ପରେ ଖାଇବୁ ନହେଲେ। ଏବେ କହିଲ, ଖାଇକି ଖା, ତାପରେ କହିବୁ ଭଲ ଲାଗୁଛି କି ନ ଲାଗୁଛି କି ଆଉ କେତିକି ହେଲା। ବାବୁ ନାଇଁ।
ଭଲ।
ଭଲ ଲାଗୁଛି? ହଁ, ହଉ।